ଜାଗା। ଭାଇ, ଜଳେଶ୍ଵର ରହି ଯଦି ଏ ଜାଗାକୁ ଆସିନ, ତେବେ ଆଉ ଭାଇ ତୁମେ କିଛି ଦେଖିନ ରେ। ଆସ ବେଳେ ଆସ, ଜବରଦସ୍ତ। ତ ଆଜି ମୁଁ ଯାଉଛି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ, ମୁଁ ଜାଣିନାହିଁ। ତ ଜଳେଶ୍ଵର ଏମିତି ଗୋଟେ ଡ୍ୟାମ୍ ଅଛି, ଛୋଟ କେନାଲ ଅଛି, ଯାହାର ନାଁ ରାଜା ବନ୍ଧ। ତ ମୁଁ ଯାଉଛି ସେଠାକୁ ଆଜି। ସେଠି ପାଣି ନଥିବ ଏତେ, ବଟ୍ କାଲି ମୁଁ ଆସିଥାନ୍ତି, କିନ୍ତୁ ସେଠି କାଲି ତ ବହୁତ ଜୋର ବର୍ଷା ହେଲା, ତ ଆସି ହେଲାନି। ତ ଆଜି ମୁଁ ଯାଉଛି, ପାଣି ଥିଲେ ବି ଭଲ, ନଥିଲେ ବି ଭଲ। ପାଣି ଯେବେ ହେବ ପୁଣି ଆଉ ଥରେ ଆସିବା। ତ ଆଜି ଖାଲି ଜଷ୍ଟ ଜାଗାଟା ଏକ୍ସପ୍ଲୋର କରିବା, ତ କେମିତି କ'ଣ ହେଇଛି। ମୁଁ ରିଲ୍ସ ବି ବହୁତ ଦେଖିଥିଲି। ମୁଁ ନିଜେ ଜଳେଶ୍ଵର ଛୁଆ ହେଇକି ନିଜେ ଜାଣିନଥିଲି ଯେ ଆମ ଏରିଆରେ ଏମିତି ଗୋଟେ ଅଛି ବନ୍ଧ। ତ ଚାଲ ଯିବା, ସେଟାକୁ ଯିବା। ମୁଁ ବର୍ତ୍ତମାନ ଜଷ୍ଟ ଏଇଠି ଶିଖରପୁର ପୋଲ ବାହାରିକି ଆସିଛି, ଏଇ ଜାଗାରେ ପହଞ୍ଚିଛି। ଆଉ ଅଳ୍ପ ବାଟ ଅଛି, ଯିବା ଆମେ ଆଗକୁ ଯିବା, ଏମିତି ସଜା ଯିବା। ଏଠି ରାଇବଣିଆ ଗୋଟେ ପାଖରେ ସେଟା, ସେ ଜାଗାଟା। କିନ୍ତୁ ଭାଇ ମାନେ ଏ ଜାଗାରେ ମୁଁ ଜଷ୍ଟ 5 ମିନିଟ୍ ଠିଆ ହେଇଛି, ମୋତେ ନିଦ ଲାଗିଅଛି। କେତେ ଜୋର ପବନ ହେଉଛି, ମାନେ ବହୁତ ସୁନ୍ଦର ପବନ ହେଉଛି। ତା ସାଙ୍ଗେ ପୁରା ଏତେ ସୁନ୍ଦର ଭଲ ପୁରା ନେଚର୍ ପୁରା। ତା ସାଙ୍ଗରେ ଆମ ଜାତ ପତାକା କେମିତି ଉଡ଼ୁଛି ଦେଖନ୍ତୁ, ଫରଫର ହେଇକି ପୁରା ଉଡ଼ୁଛି, ପୁରା ଶହେ ଶହେରେ ଉଡ଼ୁଛି। ଆମ ଭାରତ ମାତା ପାଇଁ ଟିକେ କମେଣ୍ଟ ଆଉ ଲାଇକ୍ କରିଦେବେ ନିହାତି ଭାବରେ। କେତେ ସୁନ୍ଦର ପୁରା ଉଡ଼ୁଛି, ବହୁତ ସୁନ୍ଦର ଉଡ଼ୁଛି। ତ ଚାଲ, ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଆମକୁ ପୁଣି ରିଟର୍ନ ଆସିବାର ଅଛି। ପୁଣି ଯଦି ମେଘ ଫେଘ ଆସିବ ତେବେ ପୁଣି ଉଦା ହେଇଯିବା। ଚାଲ ଯିବା। ପାଖାପାଖି ରାଇବଣିଆ ପହଞ୍ଚି ଗଲୁଣି, ଆଉ 1 କିଲୋମିଟର କି 2 କିଲୋମିଟର ଅଛି, ତାପରେ ଆମେ ରାଇବଣିଆ ପହଞ୍ଚିଯିବୁ। ତ ଫାଇନାଲି ଆଜ ମୁଁ ପହଞ୍ଚି ଯାଇଛି ରାଇବଣିଆ ଛକରେ, ମାର୍କେଟରେ। ଏଇଠୁ ତାପରେ ଆମେ ବାଁକୁ ଯିବା। ତ ଏଇଠି ତାପରେ ଆମେ ରାଇଟ୍କୁ ଯିବା। ମଜା ଅଛି ଏଠି କିନ୍ତୁ, ମଜା ମଜା ଶହେ ଶହେ। ତ ଏଇଟା ପହଞ୍ଚିଗଲା ରାଇବଣିଆର ଗଡ଼। ଏଇଟା ହେଲା ମୁଖ୍ୟ ଗେଟ୍ଟା। ତ ଏଇଠୁ ଆମେ ଯିବା କେଉଁଠି ପଚାରି ଦେଉଛି। ଆଉ ସେ ରାଜା ବନ୍ଧଟା କେଇଠି ଆଗରେ ଅଛି ନା? ତ ଏଇ ରାଇବଣିଆ ମେନ୍ ଗେଟ୍ରୁ ଆଗକୁ ଯିବାକୁ ପଡ଼ିବ ଏଇ ସାଇଡ଼୍। ତ ଚାଲ ଆମେ ବି ଯିବା। ଟ୍ରାଫିକ୍ ଜାମ୍ କରିଦିଆ ଇଏ, ଆମର ଟ୍ରାଫିକ୍ ପୁରା ଜାମ୍ କରିଦେଇଛି। ଚଲୋ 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 ଚଲୋ। ଭାଇ ସତ କହିବି ତ ଜାଗା ଗୁଡ଼ା ମାନେ ବହୁତ ବଢ଼ିଆ ହେଇଛି, ମାନେ ନେଚର୍ ମାନେ ଜବରଦସ୍ତ। ଦେଖିପାରୁଥିବେ, ମାନେ ଖରା ପଡ଼ିବାର ନାହିଁ, ମାନେ ଖରା ପଡ଼ିବାର ଚାନ୍ସ ନାହିଁ। ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରିବେନି, ବହୁତ ସୁନ୍ଦର ଲାଗୁଛି, ଜବରଦସ୍ତ, ମାନେ ଶାନ୍ତି ଯାହାକୁ ଭାବେ। ଫାଇନାଲି ଗାଇଜ୍ ମୁଁ ପହଞ୍ଚିଗଲିନି ରାଜା ବନ୍ଧ ପାଖରେ। ଏଇଟା ହେଲା ବନ୍ଧଟା। ତ ଆମେ ବର୍ତ୍ତମାନ ଯାଉଛୁ ସେ ଜାଗାକୁ। ଏଇଠି ପାଣିଟା ଷ୍ଟକ୍ କରିକି ରଖାହେଇଛି। ତ let's go ଗୋ। ତ ମଜା ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା। ଲା ପାଣିଟା କମିଗଲାଣି, ତ ବର୍ତ୍ତମାନ ପାଣି ନଥିବ ସେ ଜାଗାରେ। ମାନେ ଏଇଟାର ଷ୍ଟକ୍ କରିକି ରଖାହେଉଛି, ତାପରେ ସେ ତଳ ସାଇଡ଼କୁ ଛଡ଼ା ହେଉଛି। ଆଉ ତ ଚାଲ ଦେଖିବା, ସେ ଜାଗାରେ ପହଞ୍ଚିବା, କେମିତି କ'ଣ ହେଉଛି ଦେଖିବା। ଅଲଗା ରକମ ଜାଗା ହେଇଛି, ମାନେ ପାର୍କ ବି କରାହେଇଛି, ମାନେ ଚେୟାର ହେରିକା ସବୁ ରଖାହେଇଛି। ଆପଣ ଏଠି ଏନ୍ଜୟ କରିପାରିବେ ଆରାମସେ। ସଲିଡ୍। ଓ ଭାଇ ଜବରଦସ୍ତ ଭାଇ, ଜାଗା ଖଣ୍ଡେ ହେଇଛି ଆଉ ଜବରଦସ୍ତ ସଲିଡ୍। ଓ ଭାଇ, ପିକନିକ୍ ପାଇଁ ଜବରଦସ୍ତ। ନେକ୍ସଟ ପିକନିକ୍ଟା ଆମର ଏଇଠି ହେବ ଭାଇ। ସଲିଡ୍ ସଲିଡ୍, ମଜା ଆସିଗଲା ଭାଇ ଆସିକି, ଏତେ ଦୂର ଆସିକି ମଜା ଆସିଗଲା ଭାଇ। ଉଫ୍, ସବୁ ବସିବା ପାଇଁ କରାହେଇଛି। ତ ଉପରୁ ଗଛ ଉପରେ ସବୁ ଡାଳ ଭାଙ୍ଗୁଛନ୍ତି ସ୍ଥାନୀୟ ଲୋକେ। ସଲିଡ୍ ଆମ୍ବ ଗଛ ଗୁଡ଼ା କେତେ ବଡ଼ ହେଇଛି, ମାଇ ଗଡ୍, ଏତେ ବଡ଼ ବଡ଼ ଆମ୍ବ ଗଛ। ଜବରଦସ୍ତ ଜାଗା ଭାଇ, ଜବରଦସ୍ତ। ପିଲାମାନଙ୍କୁ ପଚାରୁଥିଲି, ସେମାନେ କହିଲେ ଏଇ ସିଧା ଯିବା ପାଇଁ, ଯେଠି ପାଣିଟା ମାନେ ଆକ୍ଚୁଆଲି ଛଡ଼ା ହେଇଛି। ତ ସେମାନେ କହୁଛନ୍ତି ପାଣି ଅଛି। ତ ଦେଖିବା, ଯାହା ମୁଁ ଏକ୍ସେପ୍ଟ ମାନେ ଭାବିନଥିଲି ପାଣି ଥିବ ବୋଲି। ତ ଚାଲ ଯିବା। ମାନେ ସତରେ ମାନେ ଏତେ ସୁନ୍ଦର ଜାଗା, ଓ ଜବରଦସ୍ତ ହେଇଛି। ନେଚର ସହିତ ପୁରା ମାନେ ଯଦି ଜଡ଼ିବାକୁ ଚାହୁଁଛନ୍ତି ତେବେ ଚାଲି ଆସନ୍ତୁ। ସଲିଡ୍ ସଲିଡ୍ ଜାଗା ହେଇଛି, ସଲିଡ୍ ଜାଗା, ସଲିଡ୍।
ଭାଇ, ଜାଗା ଗୋଟେ ଓ ସଲିଡ୍ ଜାଗା, ସଲିଡ୍ ସଲିଡ୍, ତୁଳନା ନାହିଁ ଭାଇ। ମଜା ମଜା ଆସିଗଲା, ପଇସା ଉଠିଗଲା, ତେଲ ପଇସା ଉଠିଗଲା। ଆଗକୁ ଚାଲ, ଆଗକୁ ଚାଲ, ଜଳ ଅଛି ସେଠି ଦେଖିବା। ଓ, ତ ଫାଇନାଲି ଗାଇଜ୍, କଷ୍ଟର ଫଳ ମିଠା ସବୁବେଳେ ହେଇଥାଏ। ଜଳ ଅଛି, ଆମେ ସେଇ ଜାଗାରେ ପୁରା ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ରାଜବନ୍ଧ, ଜଳ ଶହେ ଶହେରେ ଚାଲିଛି। ମୁଁ ଭାବିନଥିଲି ଜଳ ଚାଲିଥିବ, ବଟ୍ ଜଳ ଶହେ ଶହେରେ ଚାଲିଛି। ତ ଚାଲ ଯିବା, ଏନ୍ଜୟ କରିବା। ବହୁତ ପାଖାପାଖି ମୁଁ 30 କିଲୋମିଟର, ଆମ ଘରଠୁ 30 କିଲୋମିଟର ମାନେ ଦୂରକୁ ଆଇଛି। ତ ମଜା ଆସିଯାଉଛି ଭାଇ। ସମସ୍ତେ ଏଠି ବାଇକ୍ ଫାଇକ୍ ନେଇକି ଯାଇଛନ୍ତି, ଆମେ ବି ଯିବୁ ସେଇ ଜାଗାକୁ ପୁରା। ତ let's ଗୋ, ମଜା ଆସିଯିବ। ପାଣି ଶହେ ଶହେରେ ଚାଲିଛି, ତ ଆମେ ବି ପୁରା ଯିବା ସେଇଠି। ଓ ମାଇ ଗଡ୍, ଓ ଭାଇ ସାହେବ, ଜବରଦସ୍ତ ଜାଗା ଭାଇ। ଭାଇ, ଏ ଜାଗା ମୁଁ କେବେ ଏବେ ଦେଖୁଛି, ଏବେ ଏକ୍ସପ୍ଲୋର କରୁଛି ଭାଇ। ଭାଇ, ଜବରଦସ୍ତ ଜାଗା ହେଇଛି ଭାଇ। ଭାଇ, ଜବରଦସ୍ତ ଜବରଦସ୍ତ, ପଇସା ଉଠିଗଲା ଭାଇ, ତାହେଲେ ପଇସା ଉଠିଗଲା ଭାଇ। ସତରେ ମଜା ଆସିଗଲା, ମଜା ଶହେ ଶହେର ଦେଖାଉଛି କିସ। ଏତେ ଜୋର କଷ୍ଟ କରିକି ଆଇନି, ଖାଲି ଖାଲି ନୁହେଁ। ଦେଖ ଭାଇ, ଦେଖ ରେ। ଓ ମାଇ ଗଡ୍, ଓ ଭାଇ, ସେ ଛୁଆଟା ମତେ ଡାକୁଛି। ଓ ଭାଇ ସାହେବ, ଓ ଜବରଦସ୍ତ। ଓ ଭାଇ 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 ଭାଇ, ମଜା ଆସିଗଲା ଭାଇ। ଭାଇ, ଛୁଆଟାକୁ ଦେଖ। ଓ ଭାଇ ସାହେବ, ତ ଭାଇ ମଜା ଆସିଯାଉଛି ରେ ଭାଇ। ଜୁତାଟା ରଖିଦେନି, କାହିଁକିନା ଜୁତା ପିନ୍ଧିଲାକୁ ସେଠି ପ୍ରେସର ପଡ଼ୁଛି। ତ ଏମିତି ଯିବା, ମାନେ ବହୁତ ଜୋର ପାଣି ଯାଉଛି, ବହୁତ ଜୋର, ସାବଧାନ ଯିବାକୁ ପଡ଼ିବ। ଓ ଭାଇ ସାହେବ, ଜବରଦସ୍ତ। ଓ ଭାଇ, ଓ ମଜା ଆସିଯାଉଛି, ମଜା ବହୁତ ସୁନ୍ଦର ଭାଇ, ଜବରଦସ୍ତ। ମୋ ବାଇକଟା ସେଠି ଠିଆ ହେଇଛି ତଳେ। ଆପଣ ଯଦି ଗାଧେଇବାକୁ ଚାହୁଁଛନ୍ତି, ଉପରକୁ ଯାଇକି ବି ଗାଧେଇ ପାରିବେ। ଉପରେ ଏଠି ସିଡ଼ି ଅଛି, ଉପରେ ଉଠିକି ଗାଧେଇ ପାରିବେ। ତ ଭାଇ, ମଜା ଆସିଯାଉଛି, ମଜା। ଓ ଭାଇ, ପ୍ରେସର ଅଛି ପାଣି। ଭାଇ, ଟିକେ ଧର ଭାଇ, ଟିକେ ଟାଇଟ୍ ଧରିବ। ବହୁତ ପ୍ରେସର ଅଛି, ପ୍ରେସର। ତ ମୁଁ ଆଜି ଗାଧେଇକି ଆସିଛି, କିଛି ଆଣି ନାହିଁ, ନହେଲେ ମୁଁ ବି ଗାଧେଇଥାନ୍ତି। ଭାଇ, ଜାଗା। ଏବେ ଚାଲ ଉପରକୁ ପୁରା ଯିବା, ବନ୍ଧ ଉପରକୁ ମୁଁ ଉଠୁଛି ପୁରା। ଲା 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 ଲା। ଓ ଭାଇ ସାହେବ, କେତେ ପାଣିରେ ଟାଙ୍ଗ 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 ଟାଙ୍ଗ। ଆରେ ନା ରେ ନା।
ଭାଇ, ଯିବାକୁ ତ ଜମାରୁ ଇଚ୍ଛା ହଉନାହିଁ, ମାନେ ଏତେ ସୁନ୍ଦର ଜାଗା, ମାନେ ସମସ୍ତେ ଏଠି ଅଛନ୍, ସବୁ ଗାଧଉଛନ୍, କିଏ ରିଲ୍ସ କରୁଛି, କିଏ ଗାଧଉଛି, କିଏ କ'ଣ କରୁଛି, ମାନେ ମଜା ଆସିଗଲା ପୁରା। ତ ମୁଁ ପୁରା ଉପରେ ବଇଛି, ଉପରେ ବନ୍ଧରେ। ତଳେ ଦେଖିପାରୁଛ କେତେ ଜୋରରେ ପାଣି ଯାଉଛି, ବଢ଼ିଆ ଲାଗୁଛି। ତ ସେଠି ଆମର ସାଙ୍ଗମାନେ କିଛି ହେଇଗଲେ, ସେମାନେ ମୋ ଫଟୋ ଉଠେଇଥିଲେ। ସେମାନେ ଏଠି ଲୋକାଲ ଛୁଆମାନେ, ସେମାନେ କହିଲେ ଆମର ଭାଇ ଘର ଗାଧୁଆ ଫାଧୁଆ ନାହିଁ, ସବୁ ଏଇଠି। ସତରେ ଭାଇ, ଆଜି ଆସିକି ମଜା ଆସିଗଲା, ମୋ ତେଲ ପଇସା ତ ଉଠିଗଲା। ତ ମାନେ ମୁଁ ଜଳେଶ୍ଵର ପିଲା ହେଇକି ଆମ ଜଳେଶ୍ଵର ଏଭଳିଆ ଜାଗା ଅଛି ମୁଁ ଜାଣିନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଏ ଜାଗାକୁ ଆସିଲି ଆଉ ଜାଗାଟା ପୁରା ଜବରଦସ୍ତ। ରିଲ୍ସ, ଫଟୋ ଯାହା ବି ଉଠେଇବେ ଜବରଦସ୍ତ ଆସିବ। ଆଉ ଲୋକ ଏଠି ସବୁବେଳେ ଭିଡ଼, ଲୋକାଲ ଲୋକ ତ ସବୁବେଳେ ଏଠି ଆକ୍ଟିଭ। ତ ଜାଗାଟିର ନାଁ ହେଲା, ମାନେ ବନ୍ଧଟିର ନାଁ ହେଲା ରାଜା ବନ୍ଧ। ଆମ ଜଳେଶ୍ଵର ରାଇବଣିଆ ପାଖ, ରାଇବଣିଆ ଗଡ଼ ପାଖାପାଖି ଏରିଆରେ, ରାଇବଣିଆ ଗଡ଼ଠୁ 2-3 କିଲୋମିଟର ଭିତରେ। ତ ବହୁତ ମଜା ଆସିଯିବ ଆପଣଙ୍କୁ। ଏ ଜାଗା ଥରେ ନିଶ୍ଚିତ ଆସନ୍ତୁ। ଜଳେଶ୍ଵର ଆପଣ ଥାଆନ୍ତୁ କି ନଥାନ୍ତୁ, କିମ୍ବା ଜଳେଶ୍ଵର ବାହାରେ ଥାଆନ୍ତୁ, ବାଲେଶ୍ୱର ଭିତରେ ଥିଲେ ତ ନିଶ୍ଚିତ ଥରେ ଆସନ୍ତୁ। ତ ଆଜି ଆମର ଏଇ ଏକ୍ସପ୍ଲୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଏମିତି ଆମକୁ ସପୋର୍ଟ କରନ୍ତୁ, ଆମେ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବୁ। ରହୁଛି।